ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଛନ୍ତି। ଲକ୍ଷ୍ୟ ସୂଚନା ଓ ପ୍ରଯୁକ୍ତି, ବୈଷୟିକ ଏବଂ ଟେଲିକମ୍ କ୍ଷେତ୍ରକୁ ଆକୃଷ୍ଟ କରିବା। ଏହି ଅବସରରେ ବିଭିନ୍ନ ଉଦ୍ୟୋଗୀଙ୍କୁ ସାକ୍ଷାତ କରିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ କରାଇବା ପାଇଁ ଦୃଷ୍ଟି ଆକର୍ଷଣ କରାଉଛନ୍ତି। ତିନିଦିନିଆ ଗସ୍ତ ମଧ୍ୟରେ ବୁଧବାର IT hub ବେଙ୍ଗାଲୁରୁରେ ହେବ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିବେଶକମାନଙ୍କ ସହ ସିଧାସଳଖ ଆଲୋଚନା କରିବେ। ନଭେମ୍ବର 30ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସମେତ ଉଚ୍ଚସ୍ତରୀୟ କମିଟି ବେଙ୍ଗାଲୁରୁ ଗସ୍ତ କରିସାରିଛି। ରାଜ୍ୟ ସରକାର IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଲକ୍ଷ୍ୟ ରଖିଥିବାରୁ ଏହି ସମ୍ମିଳନୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବେଙ୍ଗାଲୁରୁ ହେଉଛି IT, telecom ନିବେଶକମାନଙ୍କର ପେଣ୍ଠସ୍ଥଳୀ। ଏହାସହ ଛୋଟ ଛୋଟ ଷ୍ଟାର୍ଟଅପ୍ ମଧ୍ୟ ଏଠାରେ ରହିଛି। ଏପରିକି ଅନେକ ଓଡ଼ିଆ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ସେମାନଙ୍କର ଷ୍ଟାର୍ଟଅପ୍ ମଧ୍ୟ ରହିଛି। ତେଣୁ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ ହେଲେ ଓଡ଼ିଆମାନେ ମଧ୍ୟ ଓଡ଼ିଶା ଆସି ନିଜର ଷ୍ଟାର୍ଟଅପ୍ ଖୋଲିବା ପାଇଁ ଆଗ୍ରହୀ ହେବେ ବୋଲି ସରକାର ଆଶା ରଖିଛନ୍ତି। Bureau report, Mobile News 24/7.